ମାଲ୍ୟଗିରି ଦଶହରା ପୁରା ଘୋ ଘା ହେବ, ଧୂଳିଆ ଧନ୍ଦାରେ ପୁରା ଡ୍ୟାନ୍ସ ପୁରା ଦୁଲକିବ ହଲ୍। ଭାଉଜ ଦେଇଦିଅନ୍ତି ଖାଇବାକୁ, ଭାଇ ସେମିତି ମୋଟା ହେଇଯାଇନ୍ତି। ଆଉ ବାପା ରାଣ ମା ରାଣ ପକେଇଲି ବିଦ୍ୟା ରାଣ, ଲଢ଼େଇ ହେବ ଜୋରଦାର ଗଣେଶ ଦଶହରାରେ।
କେମିତି ଲାଗିଲା
ଧୂଳିଆ ଦଣ୍ଡ ପୁରା ଧୂଳିଆ ଭଳିଆ ଲାଗୁଛି, ପୁରା ସୁପର ଡୁପର ହିଟ୍ ହେଇଛି। ମାନେ 3 ଲକ୍ଷ 4 ଲକ୍ଷ ଭିଉର୍ସ ସରିଲଣି, ଆଉ 2-4 ଦିନ ଭିତରେ ମିଲିୟନ ଲାଗିଯିବ।
ଭାଇ? ମାଲ୍ୟଗିରିରେ ଟିକେ ମୋଟା ସୋଟା ହେଇଯାଇଛନ୍ତି।
ମୋଟା ବଢ଼ିଆ ଲାଗୁଛି।
ଭାଉଜ ଖାଇବାକୁ ଦେଇଦେଇ ଏମିତି କରିଦେଇଛନ୍ତି ନା କଣ?
ଭାଉଜ ଦେଇଦିଅନ୍ତି ଖାଇବାକୁ,
ସେଇଥିପାଇଁ ଭାଇ ଏମିତି କହୁଛନ୍ତି।
ଭାଇ ସେମିତି ମୋଟା ହେଇଯାଇନ୍ତି। ଆଉ
ଆଚ୍ଛା, ଭାଇ ତୋ ଘରକୁ ଆସିଲେ ନା ନାଇଁ?
ଆସିଲେଣି ଏଠି। ଭାଇଙ୍କୁ କହିବି ଯେ ମାଲ୍ୟଗିରି ପାଇଁ ବେଷ୍ଟ ୱିଶ୍, ମାନେ କଂଗ୍ରାଚୁଲେସନ୍ ଭାଇଜାନ। ମାଲ୍ୟଗିରି ଦଶହରା ପୁରା ଘୋ ଘା ହେବ, ଧୂଳିଆ ଧନ୍ଦାରେ ପୁରା ଡ୍ୟାନ୍ସ ପୁରା ଦୁଲକିବ ହଲ୍।
ନା ନାଇଁ? ରିଲ୍ସ ଫିଲ୍ସ କରିବୁ ନା ନାଇଁ?
ମୁଁ କରିନି, ଆଜି କରାହେବ ଆଉ ପୁରା ନାଚିକି ଧୂଆଁ ଉଡ଼ିଆ ହେବ।
କଣ କରିବୁ?
ମୁଁ କହିବି ମାଲ୍ୟଗିରିଟା କେମିତି ଠାକୁରଙ୍କୁ ଡାକୁଛୁ 3-4 ମାସ ଯାଏଁ ଚାଲୁ। ଆଉ ପାଣ୍ଡିଆନ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ମାନେ ସିନେମା ହଲ୍ ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଖାଲି ସିନେମା ହଲ୍ କେମିତି ଖୋଲିବ ସେତିକି ମୁଁ ରିକ୍ୱେଷ୍ଟ କରୁଛି। ଅମ୍ଲାନ ଭାଇ ତ ଯେଉଁ ଦାଢ଼ି ରଖିଛନ୍ତି ସେଇଟା ଦେଖିଲେ ହଲ୍ ଭିତରେ ଜାଣିବେ, ଲୋକ ଦେଖିଲେ ସିନା ଜାଣିବେ କାହାଣୀ ଆରମ୍ଭ ନା କପି ନୁହେଁ, ଦେଖିଲେ ସିନା ଜାଣିବେ, ଟ୍ରେଲର ଆସିଲେ ଦେଖିଲେ ଜାଣିବେ। ମାଲ୍ୟଗିରି ବାବୁସାନ ଭାଇଙ୍କ ଅମ୍ଲାନ ଭାଇଙ୍କର ଆଇଲେ ଦେଖିଲେ ଜାଣିବେ। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଭାଇ ଆଣ୍ଡ ନିରଞ୍ଜନ ନାୟକ ପ୍ରଡ୍ୟୁସର, ଆଉ PRP sir ଅଛନ୍ତି ଡିରେକ୍ଟର ଅଛନ୍ତି। ଫିଲ୍ମ ବି କପି ନୁହେଁ, ଆମର ଓରିଜିନାଲ କାହାଣୀ।
ଆଉ କେତେ ଘୋଘା?
ପୁରା ଶହେ ଶହେରେ ଘୋଘା।
ବାବୁ ଭାଇଙ୍କର ଗୋଟେ ଡାଇଲଗଟା କହୁନୁ।
ବାପା ରାଣ ମା ରାଣ ପକେଇଲି ବିଦ୍ୟା ରାଣ, ଲଢ଼େଇ ହେବ ଜୋରଦାର ଗଣେଶ ଦଶହରାରେ।
ରାମ ବି ଆସୁଛି ଦଶହରାରେ, କଣ ଲାଗୁଛି, ରାମ ହିଟ୍ ହବ ନା ମାଲ୍ୟଗିରି ହିଟ୍ ହବ?
ମାଲ୍ୟଗିରି ବି ହିଟ୍ ହଉ, ଦୁଇଟା ଫିଲ୍ମ ହିଟ୍ ହଉ।